ପଇସା ପାଉଛୁ ମାନେ ଆନନ୍ଦରେ କାନ୍ଦି ପକାଉଛି। ୟାଠୁ ଦୁଃଖ କଥା କିଛି ନଥିଲା, ଯେଉଁଟା ପଇସା ପାଇଁ ଆଶା ହିଁ ନଥିଲା, ଯେଉଁଟା ଦୀପକ ବାରିକ କରିକି ଦେଲେ।
एजेंसी है, कॉरपोरेट कार्य मंत्रालय की एजेंसी है और जो गाइडलाइंस है लिक्विडेशन में, जो माननीय उच्च न्यायालय के अधीन चलता है, तो जो गाइडलाइंस है उसमें हमारा गाइडलाइन सीधा सीधा कहता है कि सीधे उनके अकाउंट में पैसा जाएगा और हम वो अकाउंट ECS payment जिसे आप कहते हैं, NEFT RTGS के तहत वो पैसा उनके अकाउंट में चला जाएगा। तो वही प्रक्रिया है, सीधे उनके अकाउंट में पैसा जाएगा और कोई दूसरी प्रक्रिया नहीं है।
सर, और क्या प्रॉब्लम है क्या? सब लोग का जितना हो गया हो जाएगा?
नहीं, किसी तरह की दिक्कत नहीं है। हम लोग इसको फेज्ड मैनर में कर रहे हैं क्योंकि तकरीबन 4500 वर्कर हैं, मोर देन 4500 वर्कर, और भी अलग अलग कैटेगरी के क्रेडिटर हैं। हमारे पास पूरा पैसा है। अभी कुछ दिन पहले उड़ीसा सरकार ने हमसे पूरा जो भी प्रॉपर्टी थी OTM की एज ए होल ख़रीद लिया है, तो पैसे की कोई कमी नहीं है। माननीय उच्च न्यायालय का आदेश भी हमारे पास है, तो धीरे धीरे आदेश के हिसाब से फेज्ड मैनर में इसको हम डिस्पोज करेंगे। जैसे जैसे हमारे कंपनी अधिनियम 1956 और उसके तहत जो रूल्स हैं उसमें जो जो गाइडलाइंस दिया हुआ है और जो भारत सरकार कॉरपोरेट कार्य मंत्रालय का गाइडलाइंस है उसके आधार पर उस पैसे को हम वितरित करेंगे, सीधे उनके अकाउंट में देंगे।
करीबन आज कितने लोग का कितने?
देखिए, इसमें ऐसा होता है कि जितने लोगों को हम नोटिस इशू करते हैं उनमें से जितने लोग नोटिस हमें वापस करते हैं, ये प्रक्रिया है। नोटिस पहले हम इशू करते हैं और उसमें से जितने लोग ओरिजिनल नोटिस उनको वापस लेके आना होता है। कल हमने तकरीबन 108 नोटिस इशू किए हैं। उम्मीद करते हैं कि वो सारे लोग आज तक आ जाएंगे। अगर वो आ जाएंगे तो अगर आप नंबर चाहते हैं तो तकरीबन आज पहले दिन 3 करोड़ के से ज़्यादा का रकम आज हम वितरित करेंगे। आज के शाम शाम तक उनके अकाउंट में पहुंच जाना चाहिए, ऐसी मेरा ऐसा अंदाज़ा है, अगर कोई तकनीकी दिक्कत ना हो तो।
OTM, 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 ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଓଟିଏମ୍। ହଁ ଦର୍ଶକ ବନ୍ଧୁ, ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ ପରେ ଓଟିଏମ୍ର ବକେୟା ପାଉଣା ମିଳିବା ଆରମ୍ଭ ହୋଇଛି। ବିଜୁବାବୁଙ୍କ ସ୍ୱପ୍ନ, ତାଙ୍କ ହାତଗଢ଼ା ଓଟିଏମ୍ ଦୀର୍ଘ 22 ବର୍ଷ ଧରି ରହିଥିଲା। କମ୍ପାନୀ ବନ୍ଦ ପରେ ବକେୟା ପାଉଣା ଓ ଓଟିଏମ୍ର ପୁନର୍ଗଠନ ପାଇଁ ଶ୍ରମିକ ନେତା ଦୀପକ ବାରିକଙ୍କ ନେତୃତ୍ୱରେ ବସିଥିଲେ କମ୍ପାନୀ ମୁଖ୍ୟ ଫାଟକ ନିକଟରେ। ଆଜି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଶ୍ରମିକମାନଙ୍କୁ ସେମାନଙ୍କ ପାଉଣା ପର୍ଯ୍ୟାୟକ୍ରମେ ମିଳିବା ଆରମ୍ଭ ହୋଇଛି। ପ୍ରଥମ ବକେୟା ପାଉଣା ପାଇଲେ ଚୌଦ୍ୱାରର ଜୁମା ସାହା। ଏନେଇ ଓଟିଏମ୍ କର୍ମଚାରୀମାନେ କେତେ ଖୁସି ଅଛନ୍ତି ଦେଖନ୍ତୁ ଉତ୍କଳ ନ୍ୟୁଜ୍ ମାଧ୍ୟମରେ ଏହି ଦୃଶ୍ୟ।
ଅଭୟଚରଣ ଭୂୟାଁ ବହୁତ ଖୁସି, ଯେଉଁଟା ସମସ୍ତ ଦେହ ଦୀପକ ବାରିକ ପାଇଁ ଆଜି ପଇସା ପାଉଛୁ ମାନେ ଆନନ୍ଦରେ କାନ୍ଦି ପକାଉଛି। ୟାଠୁ ଦୁଃଖ କଥା କିଛି ନଥିଲା, ଯେଉଁଟା ପଇସା ପାଇଁ ଆଶା ହିଁ ନଥିଲା, ଯେଉଁଟା ଦୀପକ ବାରିକ କରିକି ଦେଲେ। ଆଉ ସେଇ କହିଲେ ସେ ଭଗବାନ ବି କରିଛନ୍ତି, ଦୀପକ ବାରିକ ବି କରିଛନ୍ତି। ଆଉ ଲିକ୍ୱିଡେଟର ଅଫିସକୁ ଆଜି ଆସିଛୁ ଆମର।
କିନ୍ତୁ ଦୀପକ ବାବୁଙ୍କ ଯୋଗେ ଆମେ ଦୀର୍ଘ ଦିନର ପଇସା, 18 ବର୍ଷର ପଇସା ଆଜି ପାଇଛୁ। ଆଉ ଆମର ହାର୍ଦ୍ଦିକ ଅଭିନନ୍ଦନ ଦୀପକ ବାବୁଙ୍କ ଯୋଗେ। ଆମେ ଭଗବାନ ଡାକୁଛୁ ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ, କାହିଁକିନା ତାଙ୍କ ଯୋଗେ ଆମେ ପଇସାଟା ପାଇଲୁ। 18 ବର୍ଷର ପଇସା ଆଜି ପାଇବାକୁ ଯାଉ, ସେ ଯୋଗୁଁ ଆମ ମନ ବହୁତ ଖୁସି। ଆଉ ଆପଣମାନଙ୍କୁ ଧନ୍ୟବାଦ।
ମୋ ନାଁ ନାରାୟଣ ଦାସ, ମୋ ଘର କୁଜିବର। ଏଠି ଆସିଥିଲୁ ଲିକ୍ୱିଡେଟର ଅଫିସକି, ଆମର ଓଟିଏମ୍ର ବାକିଆ ପ୍ରାପ୍ୟ ଥିଲା ନେବା ପାଇଁ। ଏ ପଇସା ପାଇବା ପାଇଁ ଦୀପକ ବାରିକ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଦୀର୍ଘ ଦିନ ଧରି ଘର ଦ୍ୱାର ଛାଡ଼ିକିରି ଓଟିଏମ୍ ଗେଟ୍ରେ ପଡ଼ି ରହିଛନ୍ତି, ଯାହାଫଳରେ କି ଆଜି ଆମେ ସୁନାମ ପାଇଛୁ। ଏ ପଇସା କେବଳ ଦୀପକ ବାରିକ ପାଇଁ ଆମେ ପାଇଛୁ।
ବାବାଜୀ ବେହେରା।
ଏଠି କଟକ ଲିକ୍ୱିଡେଟର ଅଛି, ବର୍ତ୍ତମାନ ଆସୁଛନ୍ତି କାହିଁକି?
ଆସିଛୁ ଆମର ଓଟିଏମ୍ର ପଇସା ପାଇଁକା। ଦୀର୍ଘ 17-18 ବର୍ଷର ଆନ୍ଦୋଳନ, ଅକ୍ଳାନ୍ତ ପରିଶ୍ରମ କରି ଆମ ଦୀପକ ବାବୁ ଯେଉଁ ଓଟିଏମ୍ ଶ୍ରମିକମାନଙ୍କ ପାଇଁକା ଯେତିକି କଷ୍ଟ କରିଛନ୍ତି, ତାର ଫଳ ଆଜି ଆମକୁ ଏଇଠି ଏଇ ଲିକ୍ୱିଡେଟର ଅଫିସରେ ମିଳିଲା। ଆଉ ଆମେ ଏତେ ଖୁସି ଯେ ତାର ସୀମା ନାହିଁ। ଆଉ ଆମର ସମସ୍ତ ଶ୍ରମିକ, ଓଟିଏମ୍ ଶ୍ରମିକ ଭାଇମାନେ ସେ ଦୀପକ ବାବୁଙ୍କୁ ମୁଁ ନା ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଯେ ଏଇଭଳି ଆନ୍ଦୋଳନ ଲାଗି ରହିଥାଉ, ଆମ ପଇସା ପତ୍ର ଗଣ୍ଡାକ ସୁରୁଖୁରୁରେ ମିଳୁ।
18 ବର୍ଷ ଆନ୍ଦୋଳନ ପରେ ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଧନ୍ୟବାଦ ଦେବି ଉଚ୍ଚ ନ୍ୟାୟାଳୟକୁ, ଧନ୍ୟବାଦ ଦେବି ଲିକ୍ୱିଡେଟର ମହାଦୟଙ୍କୁ ଯେ ଆମର ଏତେ ଦିନର ଆନ୍ଦୋଳନ ଫଳରେ ଆଜି ଯେଉଁ ପଇସା ମିଳିବାକୁ ଯାଉଛି, ସେଥିପାଇଁ ଏ ତିନି ଜଣ ଏବଂ ସର୍ବଶେଷରେ ଭାରତର ଉଚ୍ଚ ନ୍ୟାୟାଳୟ, ଆମ ସମ୍ବିଧାନକୁ ମୁଁ ଧନ୍ୟବାଦ ଦେଉଛି। ଏ ଯେଉଁ ଆନ୍ଦୋଳନର କର୍ତ୍ତା, ଏ ଆନ୍ଦୋଳନର ମୁଖ୍ୟ ତାଙ୍କର ଶ୍ରୀଯୁକ୍ତ ଦୀପକ କୁମାର ବାରିକ, ତାଙ୍କର ଦେହ ସବୁବେଳେ ସୁସ୍ଥ ରହୁ, ଭଗବାନ ତାଙ୍କୁ ଏଭଳି କରନ୍ତୁ ଯେ ଏଇଭଳି ଆନ୍ଦୋଳନ କରି ସମସ୍ତଙ୍କର, ସବୁ ଶ୍ରମିକମାନଙ୍କର ଲକ୍ଷ୍ୟ ପୂର୍ଣ୍ଣ କରନ୍ତୁ।
ଦୀପକ କୁମାର ବାରିକ।
ଆଜି ଶ୍ରମିକ ମାନେ ଲିକ୍ୱିଡେଟର ଅଫିସ ଆସୁଛନ୍ତି କଟକରୁ ଓଟିଏମ୍ର ଖୁସିର ଗୋଟେ ବଡ଼ ଖୁସି ଖବର ଅଛି, ଯାହା ପଇସା ଆକାଉଣ୍ଟକୁ ଆସୁଛି। ଏ କେତେ ଖୁସି ଅଛନ୍ତି, କ'ଣ ଶ୍ରମିକମାନଙ୍କ ପାଇଁ ଆପଣ କ'ଣ କହିବେ?
ନାଇଁ, ବହୁତ ଖୁସି ଆମେ ଅଛୁ। ଆମ ପଇସା ପାଇବାର ଯେଉଁ ନ୍ୟାୟିକ ପ୍ରକ୍ରିୟା ଆଜି ପ୍ରାୟ ଶେଷ ହେଇଛି। ଭାବୁଛୁ କାଲି ଶ୍ରମିକ କିଛି ତାଙ୍କ ଆକାଉଣ୍ଟରେ ପଇସା ପାଇଯାଇଥିବେ। ତେଣୁ ଖୁସିର ସୀମା ନାହିଁ।
ତେବେ
ନାଇଁ, ଏଥିରେ ଭଗବାନଙ୍କ ଆଶୀର୍ବାଦ, 18 ବର୍ଷର ଶ୍ରମିକମାନଙ୍କର ଦିନ ରାତି ଲଢ଼େଇ, ତାଙ୍କର ତ୍ୟାଗ, ରାଜ୍ୟ ସରକାରଙ୍କର ସମୟୋପଯୋଗୀ ସହଯୋଗ, ମାନ୍ୟବର ଉଚ୍ଚ ନ୍ୟାୟାଳୟର ଜଷ୍ଟିସ୍ ଲର୍ଡ଼ ବିଶ୍ୱନାଥ ରଥଙ୍କର ଯେଉଁ ଦୃଢ଼ ପଦକ୍ଷେପ, ଆଇନଗତ ପଦକ୍ଷେପ ଏବଂ ଏଇ ଯେଉଁ ଅଫିସ କତିରେ ଆମେ ଠିଆ ହେଇଛେ, ଯିଏ ଆଜିକି ମିଲ୍ ବନ୍ଦ ହେଲା ଦିନଠୁ ଯିଏ ମିଲ୍ର କଷ୍ଟୋଡ଼ିଆନ୍ ଥିଲେ, ଆମମାନଙ୍କର କଷ୍ଟୋଡ଼ିଆନ୍ ଥିଲେ ମାନ୍ୟବର ଲିକ୍ୱିଡେଟର ମହୋଦୟ, ତାଙ୍କର ସମ୍ପୂର୍ଣ୍ଣ ସହଯୋଗ। ଏ ତିନି ଜଣ ଜିନିଷ, ରାଜ୍ୟ ସରକାର, ଉଚ୍ଚ ନ୍ୟାୟାଳୟ ଏବଂ ଲିକ୍ୱିଡେଟର ଗୋଟାଏ ସରଳ ରେଖାରେ ରହିବା ଦ୍ୱାରା ସମସ୍ତଙ୍କର ସହଯୋଗରେ ଆଜି ଶ୍ରମିକ ତାର ନ୍ୟାୟଟା, ତା ପ୍ରାପ୍ୟଟା ସବୁ ପାଇବାକୁ ଯାଉଛି।
ଶ୍ରମିକଙ୍କ ପାଇଁ ଆପଣ ଆଦର୍ଶ, କିନ୍ତୁ ଶ୍ରମିକ ବଞ୍ଚିବେ କେମିତି ତାଙ୍କ କଥା ଚିନ୍ତା କରିବା ଦରକାର।
ଓଟିଏମ୍ ଶ୍ରମିକ ମୋ ପାଇଁ ଆଦର୍ଶ, ବୁଝିଲେ ନା? ମୁଁ କିଛି ମୋର ସେମିତି ଆଦର୍ଶ କିଛି ନାହିଁ ଭାରି। ସେମାନେ ମୋର ଆଦର୍ଶ, ତାଙ୍କ ସାଙ୍ଗରେ ମୁଁ ଚାଲିଛି।
ତେଣୁ ସେମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ ବାର୍ତ୍ତା, କ'ଣ ରହିବ ତାଙ୍କ ପାଇଁ?
ସୁସ୍ଥ, ସବଳ, ନିରାମୟ। ଶେଷରେ ଯେଉଁ ଶ୍ରମିକମାନେ ଚାଲି ଯାଇଛନ୍ତି ତାଙ୍କ ପରିବାର କିନ୍ତୁ ଭଲରେ ରହୁ। ତାଙ୍କ ମାନେ ମୃତ୍ୟୁର ପଇସା ଏଇଟା, ତାଙ୍କ ହକର ପଇସା ଠିକ୍ ବିନିଯୋଗ କରନ୍ତୁ। ପିଲାମାନେ ତାଙ୍କୁ ହଇରାଣ ହରକତ ନ କରନ୍ତୁ ଏ ପଇସାକୁ ନେଇକିନା। ଏ ପଇସା ହେଉଛି ତାଙ୍କର ଶେଷ ପୁଞ୍ଜି। ତେଣୁ ମୁଁ ସମସ୍ତଙ୍କୁ ଆଜ୍ଞା ଅନୁରୋଧ କରୁଛି, ତାଙ୍କ ପିଲାପିଲି ଯଦି କେଉଁଠି ଶୁଣୁଥିବେ, ତାଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, ତାଙ୍କ ବାପା କିମ୍ବା ମାଆର ଇଏ ହେଉଛି ଶେଷ ପଇସା। ତେଣୁ ଆକୁ ଟିକେ ଠିକ୍ ବିନିଯୋଗ କରିବେ, ଯେମିତି ସିଏ ତାର ଅନ୍ତିମ, ଯେଉଁ ଭାଇମାନେ ଆମର ବଞ୍ଚିଛନ୍ତି, ଶ୍ରମିକ ଭାଇମାନେ, ଦାଦା ମଉସା ଯେଉଁମାନେ ବଞ୍ଚିଛନ୍ତି, ତାଙ୍କର ଅନ୍ତିମ ଶଯ୍ୟାରେ ଯେମିତି ସିଏ ତାଙ୍କ ପଇସାଟାକୁ ଟିକେ ଦେଖିପାରୁଥିବେ, ଔଷଧ ଟିକେ ଖାଇପାରୁଥିବେ, ଏତିକି ମୁଁ ନିବେଦନ କରୁଛି।
ଶ୍ରମିକଙ୍କ ଟଙ୍କା ପ୍ରଦାନକୁ ନେଇ କ'ଣ କହୁଛନ୍ତି ଲିକ୍ୱିଡେଟରର ମୁଖ୍ୟ ଅଧିକାରୀ ହିମାଂଶୁ ଶେଖର।
और मैंने पहले भी कहा था कि कंपनी अधिनियम 1956, कंपनी कानून अधिनियम 1956, कंपनीज एक्ट 1956 और कंपनी कोर्ट रूल्स 1959, इन दोनों कानूनों और रूल्स के तहत हम कार्य करते हैं। माननीय उच्च न्यायालय उड़ीसा उनके आदेश के अनुसार और कुछ गाइडलाइंस भारत सरकार कॉर्पोरेट कार्य मंत्रालय ने भी बनाया हुआ है, उस गाइडलाइंस पे हम काम करते हैं। तो इसमें रैंक एंड प्रेफरेंस होता है। सबसे पहले जो रैंक आएगा, जो प्रेफरेंस आएगा, उसके हिसाब से हम पैसा देंगे। जो प्रोविडेंट फंड का पैसा है, हम प्रोविडेंट फंड का पैसा सीधे वर्कमैन को नहीं देते हैं, प्रोविडेंट फंड को देते हैं और प्रोविडेंट फंड अपना पैसा जो भी उनके पास है वो सीधे वर्कमैन को देंगे। यही कानून है, यही नियम है। तो प्रोविडेंट फंड का पैसा हम सबसे पहले उनको दे देंगे और उसके बाद वो वर्कमैन को अपने हिसाब से, अपने कानून के हिसाब से बांटेंगे। और जहाँ तक बात है वर्कमैन की, वर्कमैन जो है हमारी फर्स्ट कैटेगरी है, सिक्योर्ड क्रेडिटर जिसको कहते हैं, बैंकर्स के बराबर आते हैं। तो वर्कमैन की जो देनदारी है वो सबसे पहले स्तर पे हमारे लिए है। इसलिए जो आज हमने कार्य शुरू किया है, जो वर्कमैन हैं, जो पुराने कामगार हैं इसके, जो लोग इसमें कार्यरत थे, उनका पैसा आज से हमने देना शुरू किया है। इस आशय का नोटिस हमने ऑलरेडी पेपर में पब्लिश किया था, इसमें 15/12/2022 ऑनवर्ड्स हम लोगों ने घोषणा की थी और उस घोषणा के आलोक में और माननीय उच्च न्यायालय उड़ीसा के आदेश के आलोक में हमने आज से वितरण शुरू कर दिया है पूरे पैसे का।